ହ୍ୟାଲୋ ଫ୍ରେଣ୍ଡସ୍, ଆମ ଓଡ଼ିଆ ରନ୍ଧାଶାଳାକୁ ଆପଣମାନଙ୍କୁ ସ୍ୱାଗତ। ଆମର 3 କେଜି ଆମ୍ବ ଅଛି। ଏହାକୁ ମୁଁ ଆମ୍ବ ସଢ଼ା କରିବି। ଆଉ ପ୍ରଥମେ ଆମ୍ବକୁ ନେଇକି ଚୋପା ଛଡ଼େଇଦେବା। ରସ ଗୁଡ଼ାକ ଆସ୍ତେ ଆସ୍ତେ କାଢ଼ିଦେବା। ଏଇଭଳି ସବୁ ଆମ୍ବର ରସ ଅଲଗା କରିଦେବା, ଆଉ ଚୋପା ଆଉ ଟାକୁଆ ଆମ୍ବର ସବୁ ରସ ବାହାର କରିଦେଲି। ଏବେ ୟାକୁ ନେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଆମ୍ବ ରସକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ୟାକୁ ଗରମ କରିବା। ଗରମ କରିବା ବେଳେ ମୁଁ 300 ଗ୍ରାମ ଚିନି ନେଇଛି, ଆଡ଼୍ କରିବି। ଯଦି ଆମ୍ବ ଯଦି ମିଠା ଥିବ ଅଳ୍ପ ଚିନି ପକାଇବେ, ଯଦି ଖଟା ଆମ୍ବ ଥିବ ବହୁତ ଚିନି ଆଡ଼୍ କରିବେ। ଏମିତି ଗରମ ହେଉଥିବ, ଆକୁ ଏମିତି ବାରମ୍ବାର ଖେଳଉଥିବ, ତ ସେ ଆସ୍ତେ ଆସ୍ତେ କମିବ। ଲଗାତାର ଏମିତି ଘାଣ୍ଟୁଥିବ। ଏମିତି କାଠୁଆ ହେଇ ଆସିଲା ବେଳକୁ ଆମେ ଚିନି 300 ନେଇଥିଲେ ତାକୁ ଆଡ଼୍ କରିବା। ପୁରା ଅଳ୍ପ ତାଉରେ ଏମିତି ବାରମ୍ବାର ଏମିତି ଲଗାତାର ଭାବରେ ଏମିତି ଘାଣ୍ଟୁଥିବା। ହେଇ ଆସିଲାଣି, 20-25 ମିନିଟ୍ ଲଗାତାର ଘାଣ୍ଟି ସାରିଲା ପରେ ବହଳ ହେଇଗଲାଣି। ଏବେ ୟାକୁ ଓହ୍ଲେଇଦେବା। ମୁଁ ତଳକୁ ଓହ୍ଲେଇଦେଲି, ତାକୁ ଥଣ୍ଡା ହେବା ପାଇଁ ରଖିଦେବା। ଚୁଲି କିମ୍ବା ଗ୍ୟାସ୍ରେ ୟାକୁ କଲାବେଳେ କମ୍ ତାଉରେ, ଚୁଲିରେ କଲେ କମ୍ ତାଉରେ କରିବେ, ଆଉ ଗ୍ୟାସ୍ରେ କଲେ ମିଡ଼ିୟମ୍ ଆଞ୍ଚରେ ରଖିକି କରିବେ। ଆଉ ଥାଳିରେ ତେଲ ପକାଇଦେବା। ତେଲକୁ ଚାରିପଟେ ଥାଳିରେ ଏମିତି ଲଗେଇଦେବା, ଚାରିପଟେ ଥାଳିରେ ଲଗେଇଦେବା। ତାପରେ ଆମ୍ବ ଯେଉଁ ଆମର ଘାଣ୍ଟିକି ରଖିଥିବେ ତାକୁ ଅଜାଡ଼ିଦେବା। 3-4 ଦିନ ଖରାରେ ଶୁଖାଇବା। ମୁଁ ଏହାକୁ 5 ଦିନ ଖରାରେ ଶୁଖାଇଲି। ଏବେ ଏହା ଶୁଖିଯାଇଛି। ମୁଁ ଆଉ ଗୋଟେ କଥା ଏଇଠି କହି ରଖୁଛି, ଯଦି ଆପଣ ମୋ ଭଳି ଆମ୍ବ ସଢ଼ାକୁ ମୋଟା କରି ବନେଇଥିବେ ତାହେଲେ ଏହାକୁ ଖରାରେ ଶୁଖିଲା ବେଳେ ତଳ ଓଲଟାଇକି ପୁଣି ଖରାରେ ଶୁଖାଇଦେବେ। ଯଦି ଆପଣ ପତଳା କରି ବନେଇଥିବେ ତାହେଲେ ଏହାକୁ ଓଲଟାଇବା ଆବଶ୍ୟକତା ନାହିଁ। ଚାଲନ୍ତୁ ଏହାକୁ କାଟି କରି ଦେଖିବା। ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଯଦି ଆପଣମାନଙ୍କୁ ମୋର ଏହି ଆମ୍ବ ସଢ଼ା ରେସିପିଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ନମସ୍କାର।